ଆପଣ ବି ଗ୍ରୀନ୍ ମଟର ଖାଉଥିଲେ ହୋଇଯାଆନ୍ତୁ ସତର୍କ। ଏହି ଲୋକମାନଙ୍କୁ ଗ୍ରୀନ୍ ମଟର ଖାଇବା ସଂପୂର୍ଣ୍ଣ ମନା, ନଚେତ୍ ଶରୀରରେ ଦେଖାଦିଏ ଏସବୁ ଅସୁବିଧା। ଶରୀରକୁ ସୁସ୍ଥ ଓ ସୁନ୍ଦର କରି ରଖିବା ପାଇଁ ଏକ୍ସରସାଇଜ ସହ ପ୍ରପର ଡାଏଟ୍ର ମଧ୍ୟ ଆବଶ୍ୟକତା ରହିଥାଏ। କାରଣ ଆମେ ଯଦି ପ୍ରତିଦିନ ଠିକ୍ ଭାବେ ଆମର ଖିଆପିଆ କରିବା ନାହିଁ, ତେବେ ଶରୀରକୁ ଆବଶ୍ୟକ ହେଉଥିବା ଉପଯୁକ୍ତ ପୋଷକ ତତ୍ତ୍ୱ ମିଳିପାରିନଥାଏ। ତେଣୁ ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ପ୍ରଥମେ ଆମକୁ ଆମର ଖାଦ୍ୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ତେବେ ଖାଦ୍ୟ କଥା ମନକୁ ଆସିଲା ମାତ୍ରେ ଆମ ମନକୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ସବୁ ଆସିଯାଇଥାଏ। ତେବେ ସେହିସବୁ ଖାଦ୍ୟ ପଦାର୍ଥ ଗୁଡ଼ିକ ମଧ୍ୟରୁ ଗ୍ରୀନ୍ ମଟର ଅନ୍ୟତମ। ଗ୍ରୀନ୍ ମଟର ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏଥିରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ଡି ଭଳି ଅନେକ ପୋଷକ ପଦାର୍ଥ ସବୁ ରହିଥାଏ। ହେଲେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଗ୍ରୀନ୍ ମଟର ଖାଇବା ଉଚିତ ନୁହେଁ, ନଚେତ୍ ଏହା ତାଙ୍କ ଶରୀରକୁ ଲାଭ ପହଞ୍ଚାଇବା ବଦଳରେ କ୍ଷତି ପହଞ୍ଚାଇଥାଏ। ତେବେ କେଉଁ କେଉଁ ସବୁ ଲୋକ ଗ୍ରୀନ୍ ମଟର ଖାଇବା ଅନୁଚିତ, ଆସନ୍ତୁ ଜାଣିବା। କିଡନୀ ସହ ଜଡ଼ିତ ଶରୀରରେ କୌଣସି ପ୍ରକାର ସମସ୍ୟା ଥିଲେ ଗ୍ରୀନ୍ ମଟର ଖାଇବା ଠାରୁ ଦୂରରେ ରୁହନ୍ତୁ, ଅବା ଯଦି ମଧ୍ୟ ଖାଉଥାନ୍ତି ତେବେ ତାହାର ଅଳ୍ପ ସେବନ କରନ୍ତୁ, ନଚେତ୍ କିଡନୀ ଅଧିକ ଖରାପ ହେବାର ଆଶଙ୍କା ରହିଥାଏ। ଯେଉଁ ବ୍ୟକ୍ତିମାନଙ୍କୁ ଗ୍ୟାସ୍, ଏସିଡିଟି ଭଳି ପ୍ରୋବ୍ଲେମର ବାରମ୍ବାର ସମ୍ମୁଖୀନ ହେବାକୁ ପଡୁଥାଏ, ସେହିସବୁ ଲୋକ ଗ୍ରୀନ୍ ମଟର ଖାଇବା ଉଚିତ ନୁହେଁ। ଅନ୍ୟଥା ସେଥିରେ ଥିବା କିଛି ଏପରି ତତ୍ତ୍ୱ ଆପଣଙ୍କ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ହେତୁ ପେଟଜନିତ ସମସ୍ୟା ଉପୁଜିପାରେ। ଯେଉଁ ଲୋକମାନେ ପୂର୍ବରୁ ମୋଟାପା ତଥା ମେଦବହୁଳତା ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ଗ୍ରୀନ୍ ମଟର ସେବନ କରନ୍ତୁନି କିମ୍ବା କମ୍ ପରିମାଣରେ ଖାଆନ୍ତୁ। କାରଣ ଗ୍ରୀନ୍ ମଟରରେ ଥିବା ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ ଶରୀରର ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରେ। ଯେଉଁ ବ୍ୟକ୍ତିଙ୍କଠାରେ ହାଇ ୟୁରିକ୍ ଅଧିକ ଥିବା ହେତୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହେଉଥିବ, ସେମାନଙ୍କୁ ବି ଗ୍ରୀନ୍ ମଟର ଖାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରଣ କରନ୍ତି। କାରଣ ସେଥିରେ ଏମିନୋ ଏସିଡ୍, ପ୍ରୋଟିନ୍ ଆଦି ରହିଥିବାରୁ ଏହାର ସେବନ ଦ୍ୱାରା ବଡିରେ ୟୁରିକ୍ ଏସିଡ୍ ବୃଦ୍ଧି ପାଇବାରେ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।